ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ, ଆଜି ଗୋଟେ ରିଫ୍ରେସିଂ ଡ୍ରିଙ୍କ ବନେଇବା, ଯେଉଁଟାକି ଏତେ ଜୋର ଖରା ଗରମ ଯେଉଁ ହେଉଛି, ଖରା ଗରମ ତ ଆମେ ମାନେ ବନ୍ଦ କରିପାରିବାନି ବା କମେଇ ପାରିବାନି, କିନ୍ତୁ ସେଥିପାଇଁ ଗୋଟେ ରିଫ୍ରେଶ ଡ୍ରିଙ୍କ ପିଇକିରି ନିଜକୁ ବହୁତ ଥଣ୍ଡା ରଖିବା ଆଉ କୁଲ କୁଲ ରଖିବା। ତ ଯେଉଁ ଡ୍ରିଙ୍କସଟା ଆମେ ଯଦି ରେଷ୍ଟୁରାଣ୍ଟରେ ପିଇବା ନା, ତାହେଲେ ପର୍ ଗ୍ଲାସ୍ ₹100 ପଡ଼ୁଛି, ଯେଉଁଟାକି ଆମେ ଗତ ଫ୍ରାଇଡ଼େରେ ଆମେ ହଜବେଣ୍ଡ ୱାଇଫ୍ ଯାଇଥିଲୁ, ପିଇଥିଲୁ, ଦୁଇ ଜଣଙ୍କର 200 ମାନେ ପଡ଼ିଥିଲା, ଦୁଇ ଗ୍ଲାସ୍ ନେଇଥିଲୁ। କିନ୍ତୁ ସେଇଟା ବହୁତ କମ୍ ପଇସାରେ ଘରେ କେମିତି ଆମେ ବନେଇ ପାରିବା, ସେଇ ଟେଷ୍ଟ ଆଣିପାରିବା, ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ବନାନ୍ତୁ, ପିଅନ୍ତୁ ଆଉ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବେ ଜଣେଇବେ। ଆପଣମାନେ ବନେଇକି ଥରେ ପିଅନ୍ତୁ, ବହୁତ ଇଜି ୱେରେ ମୁଁ ଆପଣମାନଙ୍କୁ ବତଉଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ନେଇଯାଇଛି, ସେଥିରେ ଫାଳେ ଲେମ୍ବୁ ମୁଁ ଚିପୁଡ଼ି ଦେଲି। ଗୋଟେ ଗ୍ଲାସ୍ ପାଇଁ ଫାଳେ ଲେମ୍ବୁ ଯଥେଷ୍ଟ। ଆଉ କିଛି ମୁଁ ଚିନି ଏମିତି ଦେଖନ୍ତୁ ପାଣିରେ ମେଲ୍ଟ କରିଦେଇଛି, ତାକୁ ବି ଏଥିରେ ଦେଇଦେବା। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଚିନି ନେଇପାରିବେ, କେତିକି ମିଠା ଆପଣ ଖାଉଛନ୍ତି। ଆଉ ପୁଦିନା କିଛି ମୁଁ ଏମିତି ଛେଚିକି ନେଇଥିଲି, ସେ ପାଣି ବି ଟିକେ ଦେଇଦେଲି, ପୁଦିନାର ସ୍ମେଲ୍ ଆସିବ। ଆଉ ଏଇଟା ହେଉଛି ବ୍ଲାକ୍ ସଲ୍ଟ, ବ୍ଲାକ୍ ସଲ୍ଟ ଦେଇଦେଲି। ଆଉ ସୋଡ଼ା ନେଇଥିଲି ଗୋଟେ ହାଫ୍ ଲିଟର, ମାନେ ଦୁଇଟା ଗ୍ଲାସ୍ ପାଇଁ ବୋଲିକି ଆମର ହାଫ୍ ଲିଟର ଗ୍ଲାସ୍ ଏ ସୋଡ଼ା ମାନେ 2 ଗ୍ଲାସ୍ ହେଇଗଲା ହାଫ୍ ଲିଟରରେ। ତ ବର୍ତ୍ତମାନ ଦେଖନ୍ତୁ ବନେଇଦେଲି, ଆଉ ଯେଉଁଟାକି ବହୁତ ବଢ଼ିଆ ହେବ। ଆପଣମାନେ ବି ବନେଇବେ, ନିଶ୍ଚିତ ଭାବେ ପିଇବେ ଆଉ କମେଣ୍ଟ କରିବେ। ମୁଁ ବର୍ତ୍ତମାନ ହଜବେଣ୍ଡକୁ ନେଇକି ଦେଉଛି, ସିଏ ଆପଣମାନଙ୍କୁ ଜଣେଇବେ।
ଆହ, ଶାନ୍ତି।
ଟେଷ୍ଟ ଅଛି ନା?
ପୁରା ଡାଇଜେସନ୍ ହେଇଯିବ ପୁରା। ସବୁବେଳେ ଏମିତି ବନେଇକି ଦେଉଥା।